Welcome back to my channel. ତ ମୁଁ ଆପଣମାନଙ୍କୁ ଆଜି ଝିଅ ଓ ଦୁହିତା ବିଷୟରେ କିଛି କହିବି, ତ ଆସନ୍ତୁ ଦେଖିବା। ହୀରାକୁ ଜୋହରି ପରଖିଲା ପରି ଗୋଟେ ଝିଅକୁ ତାର ଆଚରଣ ଓ ଉଚ୍ଚାରଣରୁ ଜାଣିହୁଏ କି ସେ କନ୍ୟା ନା ଦୁହିତା। ଯଦି ସେ କନ୍ୟା ବା ଝିଅଟିଏ ହୋଇଥାଏ, ତାହେଲେ ସେ ରତ୍ନଟିଏ। ତାକୁ ସାଇତିବା ପାଇଁ ଗୋଟେ ସିନ୍ଦୁକର ଆବଶ୍ୟକତା ପଡ଼େ। ସମୟକ୍ରମେ ସେହି ସିନ୍ଦୁକଟି ଅନ୍ୟ ଘରକୁ ଚାଲିଯାଏ। ତାକୁ ଚିହ୍ନିବାକୁ ହେଲେ ତୁମକୁ ଜୋହରି ସାଜିବାକୁ ପଡ଼ିବ, ନହେଲେ ତାକୁ ସାଇତିବ କେମିତି? ଇଆଡ଼େ ଦେଖିବାକୁ ଗଲେ ରତ୍ନର ମୌଳିକତା ହେଉଛି ସ୍ଥାଣୁ। ସେ ସବୁବେଳେ ଅପେକ୍ଷା କରିଥାଏ କି ମୋତେ କିଏ କେତେ ଯତ୍ନରେ ପୋଛି ପାଛିକି ସାଇତିକି ସିନ୍ଦୁକରେ ରଖୁଛି, ଆଉ ମୁଁ ଗୋଟିଏ ଭଲ ରତ୍ନଟିଏ ବୋଲି ମୋତେ କେତେ ପ୍ରଶଂସା ମିଳୁଛି। ତ ଏଇଟା ଥିଲା ଝିଅ ଉପରେ। ଆପଣମାନଙ୍କୁ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଦୁହିତା ଉପରେ ମୁଁ ନେକ୍ସଟ ଭିଡ଼ିଓ ନେଇକି ଆସିବି। ତ ଦେଖାବା ନେକ୍ସଟ ପାର୍ଟରେ।